ଆଚ୍ଛା, ଚୋର ମହାଶୟ ତାହେଲେ ଏଇଠି ଅଛନ୍ତି ନାଇଁ?
ନାଇଁ, କଥା କ'ଣ କି, ମୁଁ କ'ଣ କହୁଥିଲି କି, ସାଙ୍ଗ, ତମେ ତ ଜାଣିଛ ନା ଲଡ଼ୁ ମୋର ଫେଭରେଟ୍, ଆଉ ମୁଁ ଆକୁ ଦେଖିଲେ ଆଦୌ ରହିପାରେନି, ସେଥିପାଇଁ ଗୋଟେ ନେଇଗଲି ଆଉ।
ହଉ ହେଲା। ମାଇ ଡିଅର୍ ଲଡ୍ଡୁ ଚୋର ମହାଶୟ, ଏସବୁ ଲଡ଼ୁ ଆପଣଙ୍କ ପାଇଁ ହେଇଛି, ଆଉ ଆପଣ ଦେଖିଲା ବେଳକୁ ଗୋଟେ ପରେ ଗୋଟେ ଚୋରି କରି ଚାଲିଛନ୍ତି। ନିଜ ଜନ୍ମଦିନରେ କିଏ ଲଡ଼ୁ ଚୋରି କରେ? ଆଜି ତମ ଜନ୍ମଦିନ ପାଇଁ ମୁଁ ଏତେ ଖୁସିରେ ଲଡ଼ୁ ତିଆରି କଲି, ଆଉ ତମେ ଦେଖିଲାକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗିଳି ଚାଲିଛ। ତମେ ବୁଝିଲ, ଧୀରେ ଧୀରେ ଛୋଟ ପିଲାଙ୍କ ଭଳିଆ ହଉଛ।
ନାଇଁ, କଥା କ'ଣ କି, ଏମିତି ସ୍ତ୍ରୀମାନଙ୍କ ଆଗରେ।
ମାନେ ସ୍ତ୍ରୀମାନଙ୍କ ଆଗରେ ମାନେ?
ଏଇ ତ କଥାଟା ଉଲ୍ଟା ପୁଲ୍ଟା ନେଲ ଆଉ। ଆରେ ମୁଁ ଗୋଟେ କହୁ କହୁ କହିଦେଲି, ବହୁ ବଚନରେ କହିଦେଲି, ତମେ ତାକୁ ଏକ ବଚନରେ ନେଇକି ଟ୍ରାନ୍ସଲେଟ୍ କରି ବୁଝିଯିବ ନା।
ଓ, ଏମିତିଆ କଥା?
ହଁ, ଏମିତିକା କଥା ବା।
ହଉ ତାହେଲେ କ'ଣ କହୁଥିଲ କୁହ।
ମୁଁ କହୁଥିଲି ତମ ପରି ବ୍ୟୁଟିଫୁଲ୍ ସ୍ତ୍ରୀ ମାନେ, ନାଇଁ ସରି, ତମ ପରି ବ୍ୟୁଟିଫୁଲ୍ ସ୍ତ୍ରୀ ଆଗରେ ମୋ ପରି ହଜବେଣ୍ଡ ମାନେ ଏମିତି ଛୋଟ ପିଲା ଭଳିଆ ହେଲେ ବେଶୀ ଭଲ ଲାଗେ, ତା ଦ୍ୱାରା ବେଶୀ ଫାଇଦା ଅଛି।
ଫାଇଦା ଯଥା?
ଯଥା ଏ ଛାଡ଼ ସେ କଥା, ମୁଁ ଗୋଟେ କ'ଣ କହୁ କହିଦେଲି, ଏମିତି ଗୋଟେ କ'ଣ କହିଦେଲି ଆଉ, ଛାଡ଼ ଛାଡ଼ ସେ କଥା ଛାଡ଼ିଦିଅ।
ତମେ ବୁଝିଲ, ଆଜିକାଲି ତମେ ବହୁତ ଦୁଷ୍ଟ ହଉଛ।
କ'ଣ କରିବା, ସବୁ ତମରି ଯୋଗୁଁ, ତମ ପାଇଁ ସବୁ ଏମିତି ମୁଁ ହେଇଗଲାଣି। ଏନିୱେଜ୍, ଆଚ୍ଛା, ଏସବୁ ସବୁତକ ସତରେ ମୋ ପାଇଁ?
ଜି ହୁଜୁର, ଯେହେତୁ ଆଜି ଆପଣଙ୍କର ଜନ୍ମଦିନ, ସେଇ ଖୁସିରେ ଏଇ ସବୁ ଲଡ୍ଡୁ ହେଉଛି ଆପଣଙ୍କର।
ସବୁ ମୋର?
ହୁଁ।
ନାଇଁ ମ।
ହଁ ମ।
ହଁ?
ହଁ।
ଆଚ୍ଛା, ଏଇଟା ସେଠି କାଇଁ ରଖିଛ?
କ'ଣଟା? ଆରେ ଛାଡ଼, ତମେ।
ତୁମେ ଜାଣ ନା, ବହୁତ sweet. You are too much ୟାର। ଏ ଲଡୁଟି ବି ଆହୁରି sweet.
ହୁଁ।
I love you, I love you so much.
ଓ ଛାଡ଼, କିଏ ଦେଖିଦେବ କ'ଣ ଭାବିବ କହିଲ? ଛାଡ଼ ଛାଡ଼, ଆରେ ଛାଡ଼ ନା।
ଆରେ ତମେ ଜାଣିନ, ଏମିତି ଚୋରି କରି ଲଡ଼ୁ ଖାଇବା ଆଉ ଚୋରି କରି ନିଜ ସ୍ତ୍ରୀକୁ ପ୍ରେମ କରିବାର ମଜା ଟିକେ ଅଲଗା ଅଛି। ତା ଛଡ଼ା ଆଜି ମୋ ଜନ୍ମଦିନ ନା, ତ ତମେ ମୋତେ ହେଲ୍ପ କରିବା କଥା।
ମାନେ ମୁଁ ତମକୁ ହେଲ୍ପ କରିବି?
ହୁଁ।
ଠିକ୍ ଅଛି, ହେଲ୍ପ କରିବି ଆଉ।
ଓ ହ୍ୟାଲୋ ସାଙ୍ଗ, କ'ଣ ତମେ? ହଉ ଠିକ୍ ଅଛି, ସାଙ୍ଗ ତ ନାହିଁ, ସାଙ୍ଗ ଖୁସିରେ ଲଡ଼ୁରେ କାମ ଚଳେଇଦେବା। ଗୋଟେ ଗୋଟେ କ'ଣ ହେଉଛୁ, ଟୋଟାଲ ତ ସବୁ ମୋର ଏଇଟା।
ମାନିନୀ, ଏସବୁ ଲଡୁ ମୁଁ ଖାଇବି।
ଆରେ ନାଇଁ, ତୁ ଏକା ଖାଇବୁନି। ଆଜି ଯେହେତୁ ତୋ ଜନ୍ମଦିନ, ତୁ ୟାକୁ ସ୍କୁଲକୁ ନେବୁ, ତୁ ଖାଇବୁ, ତୋ ଟିଚର୍ସ ମାନଙ୍କୁ ଦବୁ ଆଉ ତୋ ଫ୍ରେଣ୍ଡସ୍ ମାନଙ୍କୁ ବି ଦବୁ, ହେଲା?
ହେଲେ ମାନିନୀ, ଜନ୍ମଦିନରେ ସ୍କୁଲରେ ତ ଚକୋଲେଟ ବାଣ୍ଟନ୍ତି।
ଚକୋଲେଟ୍ସ ନା, ବହୁତ ଏକ୍ସପେନ୍ସିଭ୍ ହେଇଯିବ। ମୁଁ କ'ଣ ଏଫର୍ଟ କରିପାରିବି? ପୁଣି ଏତେ ଜଣଙ୍କୁ କେମିତି ଯେ ବୁଝେଇବି ମାନିକୁ, ମୁଁ କିଛି ବୁଝିପାରୁନି। ମୋ ଗେହ୍ଲିଟା ପରା, ଏଥର ଚକୋଲେଟ୍ ହେଇପାରିବନି। କିନ୍ତୁ ମୁଁ ନା ତୋତେ ପ୍ରମିସ୍ କରୁଛି, ନେକ୍ସଟ ଇୟର୍ ମୁଁ ବହୁତ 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 ଚକୋଲେଟ୍ ଆଣିକି ଯିବି, ହେଲା?
ଓକେ, ଚାଲ ସ୍କୁଲ ଯିବା।
ଯିବା, ଚାଲ।
10ଟା ବାଜିଗଲାଣି ବୋଧେ, ଏବେ ସ୍କୁଲ ଷ୍ଟାର୍ଟ ହେଉଥିବ। ତ ମୋତେ ପ୍ରଥମେ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଭେଟି ସେ କାମଟା ସାରିଦେବା ଦରକାର, ତାପରେ ଅଫିସ୍ କାମ କରିବି। ସେଇଟା ହିଁ ଠିକ୍ ହେବ।
ମାନିନୀ, ଏଇ ଇୟରିଙ୍ଗସଟା ମତେ ଭଲ ମାନୁଛି କି ନାହିଁ?
ଏଥରକୁ ମିଶେଇକି ତୁ ଏ ପ୍ରଶ୍ନ ମତେ 10 ଥର ପଚାରି ସାରିଲୁଣି।
ଆରେ ବାବା, ମୁଁ ଏଇଥିପାଇଁ ପଚାରୁଛି କି ମୁଁ ଏ କଥାଟା ଜାଣିବାକୁ ଚାହୁଁଛି, ଏ କାନଫୁଲଟା ଭଲ ହେଇଛି କି ନାହିଁ। କୁହ ନା ମାନିନୀ, କୁହ।
ହଁ ମୋ ଜେଜେମା, ଏଇ କାନଫୁଲ ତତେ ବହୁତ ସୁନ୍ଦର ଦେଖାହଉଛି, ଆଉ ତୁ ଏଇ କାନଫୁଲଠୁ ଆହୁରି ବେଶୀ ସୁନ୍ଦର ଦେଖାହଉଛୁ, ମୋ କ୍ୟୁଟିଟା। Excuse me ma'am, principal ma'am କୋଉଠି ଅଛନ୍ତି?
କ'ଣ କଥା ଥିଲା କହୁନାହାନ୍ତି?
ମ୍ୟାମ୍, ଆକ୍ଚୁଆଲି କଥା କ'ଣ ନା, ମୋ ଝିଅର ସ୍କୁଲରେ ଆଜି first day, so I am little worried about her. ମୁଁ କେବେ ମୋ ଝିଅକୁ ଏତେ ସମୟ ଏକା ଛାଡ଼ିକି ରହିନି, ସେଥିପାଇଁ ମୁଁ ଆପଣଙ୍କୁ ମାନେ ଆକ୍ଚୁଆଲି ମୁଁ
ମୁଁ ବୁଝିପାରୁଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ମୁଁ ବି ଜଣେ ଟିଚର। ମୋତେ ଦେଖନ୍ତୁ, ମୁଁ ବି ଯେତେବେଳେ ମୋ ପିଲାକୁ ଛାଡ଼ିବା ପାଇଁ ପ୍ରଥମ ଥର ସ୍କୁଲ ଆସିଥିଲି, ମୁଁ ବି ଏମିତି ବ୍ୟସ୍ତ ହୋଇପଡ଼ିଥିଲି ଆଉ ମୋତେ ନର୍ଭସ୍ ବି ଲାଗୁଥିଲା। ମା ମନ ତ ପ୍ରଥମେ ପ୍ରଥମେ ସେମିତି ଲାଗିବ, ଦିନେ ଦୁଇ ଦିନ ପରେ ସବୁକିଛି ଠିକ୍ ହେଇଯିବ। ଆଚ୍ଛା, ଆପଣଙ୍କ ଝିଅର ନାଁ କ'ଣ?
My name is Mani Samantaray.
ଆରେ ବାह, ମାନି is show brave. ସେ ତ ଟିକେ ବି ନର୍ଭସ୍ ଥିଲା ଭଳି ଲାଗୁନି, ତା ମନରେ ଟିକେ ବି ଭୟ ନାହିଁ। Good, very good. ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି କି ଚିନ୍ତା ବି କରନ୍ତୁନି। ମୁଁ ମାନିକୁ କ୍ଲାସ୍ ରୁମ୍କୁ ନେଇଯାଉଛି, ଆପଣ ଏବେ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ। ବାସ୍, ଆପଣ ଗୋଟିଏ କଥା ମନେ ରଖନ୍ତୁ, କ୍ଲାସ୍ ଓଭର ହେବାର 15 ମିନିଟ୍ ଆଗରୁ ଆପଣ ଏଠି ଆସି ପହଞ୍ଚିଯିବେ।
ତୋଠୁ ତ ବେଶୀ ଡର ମୋତେ ଲାଗୁଛି। କେବେ ଭାବିନଥିଲି ଯେ କିଛି ଘଣ୍ଟା ପାଇଁ ତତେ ମୋଠୁ ଦୂରକୁ ରଖିବା ଏତେ ଅସହ୍ୟ ହେଇଯିବ, ଏତେ କଷ୍ଟକର ହେଇଯିବ।
ଆରେ ମାନିନୀ, ଏଇଥିରେ କଣ ଡରିବାକୁ ଦରକାର? ତମେ ଜମା ବି ଚିନ୍ତା କରନି, ମୁଁ କାହା ସାଙ୍ଗେ ଲାଗିବିନି, ମୁଁ କାହାକୁ ହଇରାଣ କରିବିନି, ସତ।
ହଁ ଲୋ ମୋ ଜେଜେମା, ମୁଁ ତୋର ସବୁ କଥା ଜାଣିଛି।
ମୁଁ ଯେତେବେଳେ ତତେ ଜନ୍ମ ଦେଇଛି, ତୋର ସବୁ କଥା ମୁଁ ଜାଣିଛି। ଆକ୍ଚୁଆଲି ନା, ମୋତେ ତୋ କଥା ନୁହେଁ, ଅନ୍ୟ ପିଲାମାନଙ୍କ କଥା ଚିନ୍ତା କରିବା ଦରକାର। ମୋ ଚଗଲି ଛୁଆଟା, ତୁ ନା ଜମା ବ୍ୟସ୍ତ ହବୁନି, ହେଲା? ମୁଁ ପାଖରେ ଆଉ ମ୍ୟାଡ଼ାମଙ୍କ କଥା ମାନିବୁ।
ପ୍ରିନ୍ସିପାଲ ମ୍ୟାଡ଼ାମ ଭିତରେ ଅଛନ୍ତି?
ମୋତେ ଏମିତି ଲାଗିଲା ଯେମିତି ମୁଁ ଏବେ ଅର୍ଜୁନଙ୍କର ଭଏସ୍ ଶୁଣିଲି, ହେଲେ ସିଏ ପୁଣି ଏଠି କାହିଁକି? ମୋତେ ଏମିତି ଫିଲ୍ ହେଉଛି ଯେମିତି ଅର୍ଜୁନ ଏଇଠି କେଉଁଠି ଅଛନ୍ତି। କେଜାଣି, ହୁଏତ ଏଇଟା ମୋ ଭ୍ରମ ହେଇପାରେ। ହଉ, ମୁଁ ଏବେ ଯିବି, ମ୍ୟାଡ଼ାମଙ୍କର ବି ଲେଟ୍ ହେଲାଣି ନା।
ଓକେ ମାନିନୀ, ତମେ ଏବେ ଯାଅ। ହେଲେ ମନେ ଅଛି ତ ତମର, ସ୍କୁଲ ଛୁଟି ହବା 15 ମିନିଟ ଆଗରୁ ତମେ ଏଇଠି ଆଇକିନା ମତେ ନେଇଯିବ।
ହଁ ଲୋ ମୋର ମା, ମୋର ସବୁ ମନେ ଅଛି। ହେଲା, ଏବେ ଯା। ଆସୁଛି ମ୍ୟାଡ଼ାମ, ଆପଣ ଟିକେ ତାକୁ ଦେଖୁଥିବେ, ମୁଁ ଏବେ ଆସୁଛି।
ହଁ, ମୁଁ ଆକାଂକ୍ଷା ସାମନ୍ତରାୟ କହୁଛି। ଆପଣ ଇମେଜ୍ ଷ୍ଟୁଡ଼ିଓରୁ କହୁଛନ୍ତି ତ? ଆଜ୍ଞା, ଆକ୍ଚୁଆଲି ମୁଁ ଆପଣଙ୍କ ପାଖକୁ ମୋର ଗୋଟେ ପିଲା ହାତରେ ମୋ ହଜବେଣ୍ଡଙ୍କର କିଛି ଫଟୋ ପଠାଉଛି। ଆଜ୍ଞା, ଆପଣ ସେ ଫଟୋକୁ ଗୋଟେ ବ୍ୟୁଟିଫୁଲ୍ କୋଲାଜ କରିକି ସନ୍ଧ୍ୟା 5ଟା ସୁଦ୍ଧା ଆମ ଘରକୁ ପଠାଇଦେବେ। ଆଉ ହଁ, ଫଟୋଟାକୁ ଟିକେ ବଡ଼ ସାଇଜ୍ କରିକି ପଠାଇବେ, ଯେମିତି ଟାଙ୍ଗିବାରେ ସୁବିଧା ହେବ। ଆଜ୍ଞା, ଆଉ ସେଇ ଫଟୋଟାକୁ ଆପଣଙ୍କର ଯେଉଁ ପିଲା ନେଇକି ଆସିବ, ମୁଁ ତାକୁ ପେମେଣ୍ଟ କରିଦେବି। ଓକେ ଆଜ୍ଞା, ଠିକ୍ ଅଛି। ବଟ୍ ଶୁଣନ୍ତୁ, ଆପଣ ଯେମିତି ଟାଇମ୍ଟାକୁ ଭୁଲି ନ ଯାଆନ୍ତି। ହଁ, ସନ୍ଧ୍ୟା 5ଟା। ଓକେ, ଠିକ୍ ଅଛି, thank you, ରହିଲି।
ଆରେ ବାह ଆକାଂକ୍ଷା, ବଢ଼ିଆ ବଢ଼ିଆ। ତମେ ତ ଆମ ଅର୍ଜୁନ ବାପାଙ୍କ ପାଇଁ ବହୁତ ସୁନ୍ଦର ଉପହାରର ଯୋଜନା କରୁଛ। ନାଇଁ, ଆମ ଅର୍ଜୁନ ବାପାଙ୍କୁ ବି ଭଲ ଲାଗିବ ଯେ। ହେଲେ ଏ ରୁହ ରୁହ, ତମେ ଅର୍ଜୁନ ବାବାଙ୍କୁ କହିଛ ନା ନାଇଁ ଆଜି ସନ୍ଧ୍ୟାରେ ସେ ଅଫିସରୁ ଶୀଘ୍ର ଫେରିବେ ବୋଲି?
ହୁଁ, କହି ତ ଥିଲି। I Hope କି ସେ ଠିକ୍ ସମୟରେ ଆସି ପହଞ୍ଚିବେ।
ଇଏ କିଏ? କଣ ଗୋଟା ଧର, କଣ ଏଠି କଣ? ଆରେ ଇଏ କଣ ଏଠି ଥୋଇଲାଣି କି? ହଁ ବାବୁ, ଆରେ କଣ ବମ୍ ଫମ୍ ଥୋଇଲା ନା କଣ? ମଲା କାଲୁଟା ନା କଣ? କଥା କହୁଛି ପଳେଇ ଯାଉଛି ମୋ ସେ। ଆଁ ଇଲୋ, ବିଭିନ୍ନ ପ୍ରକାରର ଫଳ। ଇଏ ଫେର କଣ? ଆରେ ଖୁସି ମନରେ ଆସି ଥୋଇ ଦଉଛନ୍ତି, କଥା ପଚାରିଲେ ଉତ୍ତର ଦେବାକୁ ପାଟି ଖୋଲୁନି। ହଁ ବାବୁ, ତାର ସବୁ କଣ ଲୋ? ବୋମା ଫୋମା ଆଉ ବସିନାହିଁ ତ? ମାନେ ଯଦି ତା ଭିତରେ ସବୁ ଭଲ ଜିନିଷ ଅଛି ନା ମାନେ କଣ? ଇଏ କାହାର ସବୁ ଏଗୁଡାକ? କଣ ଏଗୁଡା ଏମିତି ଗଦେଇ ଗଦେଇ ପକଉଛନ୍ତି, କିଛି କହୁନାହାନ୍ତି? ଭଲ ଗୋଟେ ଗୋଟେ ଲୁକ୍ ଦେଇ ଦେଇ ପଳେଇ ଯାଉଛନ୍ତି ସବୁ। ଆଉ ଓ, ଏ ଜିନିଷ କାହାର? ଆରେ କି ଲୋକ ଗୁଡା କି ଏଗୁଡା? ଆଚ୍ଛା, ଇଏ ଘରଟା ଭିତରେ ଯଦି ଏମିତି ଜିନିଷ ପତ୍ର ଗୁଡା ସବୁ ଗଦା ହେଇକି ରହିବ, ତାହେଲେ ଏ ଘରର ମଣିଷ ଗୁଡା ସବୁ ଚଲାବୁଲା କରିପାରିବେ ତ? ସେ ହୟ ଆରେଲେ, ଇଏ ଆଜି ଆମ ଅର୍ଜୁନ ବାବାଙ୍କର ହାପି ବାର୍ଥଡେ ବୋଲି ତମେ ଆଉ ଏସବୁ ଆରେଞ୍ଜମେଣ୍ଟ କରିନ ତ? ଯାହା ହଉ, ଏତେ ଦିନ ପରେ ତମେ ଆମ ଅର୍ଜୁନ ବାବାଙ୍କ ପାଇଁ ତାହେଲେ ଏତେ ସବୁ ବ୍ୟବସ୍ଥା କରୁଛ ନାଇଁ? ମାନେ ମୋ କହିବାର ଅର୍ଥ ହେଲା, ଏତେ ଦିନ ପରେ ତମର ତାହେଲେ ଆମ ଅର୍ଜୁନ ବାବାଙ୍କ ପ୍ରତି ମାର ସ୍ନେହ ମମତା ଜାଗ୍ରତ ହେଇଗଲା ନାଇଁ? ଭଲ ଭଲ ଯେ, ହବନି କେମିତି? ଯେତେ ଯାହାହେଲେ ମା ମନ ନା, ମା ମନର ସ୍ନେହ ମମତାକୁ କଣ କିଏ ରୋକି ପାରିଛି ନା ରୋକି ପାରିବ? ଓ।
କେମିତିକା କଥା କହୁଛ ରଙ୍ଗବତୀ ସମୁଦୁଣୀ? ଅର୍ଜୁନଙ୍କ ପାଇଁ ଏତେ ଭଲ ପାଇବା କେବଳ ମୁଁ ହିଁ ତ ଦେଖେଇ ପାରିବି।
ମା, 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 ତମେ ଆଜି ଏଠିକି ଆସିଲ, ସେଥିପାଇଁ ମୁଁ ଆଜି ବହୁତ ଖୁସି।
କେମିତି ଆସିନଥାନ୍ତି କହିଲୁ? ଆଜି ପରା ମୋ ଜୋଇଁଙ୍କ ଜନ୍ମଦିନ। ସବୁ ବର୍ଷ ମୁଁ ଏମିତି ସବୁ ଜିନିଷ ଧରିକି ଆସେ, ଆଜି କେମିତି ଭୁଲି ଯାଇଥାନ୍ତି? ଆଚ୍ଛା ସମୁଦୁଣୀ, ଆଜି ପରା ଅର୍ଜୁନ ବାବାଙ୍କ ଜନ୍ମଦିନ। ଏଇ ଘରଟା କେମିତି ଗୋଟେ ଖାଲି ଖାଲି ଲାଗୁନି? ନା କିଛି ସାଜସଜା ଅଛି ନା କିଛି ଧୁମଧାମ ଅଛି, କେମିତି ଗୋଟେ ଫିକା ଫିକା ଲାଗୁନି?
ଏବେ ତ ଆପଣ ଆସିଗଲେଣି ତେଜସ୍ୱିନୀ ଦେବୀ। ମୋତେ ଲାଗୁଛି ଏବେ ଏ ଘରେ ବାର୍ଥଡେ ସେଲିବ୍ରେସନଟା କୌଣସି ୱେଡ଼ିଂ ସେଲିବ୍ରେସନଠୁ କମ୍ ହେବନି ନା କ'ଣ ଆକାଂକ୍ଷା? ଠିକ୍ କହିଲି ନା? ଓକେ, ତମେ ତାହେଲେ ଏବେ ପ୍ରିପାରେସନରେ ଲାଗିପଡ଼, ମୁଁ ସେଇ ସମୟ ତକ ଟିକେ ରେଷ୍ଟ ନେଇନିଏ।
ହେଲା ନା ଗୋଟେ କଥା, ସ୍ପେଶାଲ ଡେରେ ସ୍ପେଶାଲ ଏଣ୍ଟରଟେନମେଣ୍ଟ ବାଲା କଥା। ଏପଟେ ଆରେଲିକୁ ସେପଟେ ତେଜସ୍ୱିନୀ ସମୁଦୁଣୀ। ଏ ଯେମିତି କୁହନ୍ତିନି, ଗୋଟାଏ ଖୋଳରେ ଦି ଦିଟା ଖଣ୍ଡା। ଯେତେବେଳେ ପରସ୍ପର ସହିତ ଏ ଦି ଜଣ ଟକ୍କର ହେବେ, ସେତେବେଳେ ଲୋକ ଦେଖିବେ କାହାର କେତେ ପାୱାର। ମତେ ବି ମଜା ଲାଗିବ ଯେ।